ଉଲ୍ଲାସର ସହ କରୋନା କଟକଣା ଭିତରେ ସବୁଠି ପାଳନ ହୋଇଛି ରକ୍ଷାବନ୍ଧନ ଉତ୍ସବ। ଭାଇ ହାତରେ ସୁରକ୍ଷାର ଡୋର ବାନ୍ଧି ତାର ଦୀର୍ଘାୟୁ କାମନା କରିଛି ସୁନା ନାକି ଭଉଣୀ। ହେଲେ ମହାମାରୀ ପାଇଁ ଘରକୁ ନଯାଇ ନିଜ କର୍ମକୁ ଗୁରୁତ୍ୱ ଦେଇଛନ୍ତି କରୋନା ଯୋଦ୍ଧା। ଡହ ଡହ ଖରାରେ ଛିଡ଼ା ହୋଇ ଲୋକଙ୍କୁ ସୁରକ୍ଷା ଦେଇଛନ୍ତି ପୋଲିସ ଓ ଟ୍ରାଫିକ କର୍ମଚାରୀ। ସେମାନଙ୍କ ମନୋବଳ ବଢ଼ାଇବାକୁ ଆଗେଇ ଆସିଥିଲେ କିଛି ସହୃଦୟବାନ ମହିଳା ଓ ଛାତ୍ରୀ।
ରାକ୍ଷୀ ପୂର୍ଣ୍ଣିମା ପବିତ୍ର ଦିବସ ଆଜି। ଏ ପୂର୍ଣ୍ଣିମା କେବେ ଏଇଟା ଅଭୁଲା ସ୍ମୃତି। ତେଣୁ ଆଜି ତ ଆମ ଡ୍ୟୁଟି ଚାକିରି ବ୍ୟସ୍ତତା ଭିତରେ ଘରକୁ ଯାଇ ହେଉନି। ତେଣୁ ମୋର ବି ଗୋଟେ ଭଉଣୀ ଅଛି। ତେଣୁ ମନ ମୋର ଦୁଃଖ ଥିଲା। ଏଠି ଆସିଲା ପରେ ଡ୍ୟୁଟି ଉପରେ ଯେତେବେଳେ ଭଉଣୀମାନେ ରାକ୍ଷୀ ବାନ୍ଧିଲେ, ମୁଁ ବହୁତ ଖୁସି ଅନୁଭବ କରୁଛି।
ଏଇ କରୋନାର ପାଣ୍ଡେମିକ୍ ସିଚୁଏସନରେ ଆମର ପ୍ରଶାସନ ହଉ କି ଡକ୍ଟର୍ସ ଭାଇ ଭଉଣୀମାନେ ହୁଅନ୍ତୁ କି ଆମର ପୋଲିସ ଭାଇମାନେ ଭଉଣୀମାନେ ବି ହୁଅନ୍ତୁ, ସେମାନେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତ ତାଙ୍କୁ କ'ଣ ଏଇ ରକ୍ଷାବନ୍ଧନଟା ତାଙ୍କ ପାଇଁ ନୁହେଁ କି? ଏଇ ପାଣ୍ଡେମିକ୍ ସିଚୁଏସନରେ ସେମାନେ ଆମକୁ ଆହୁରି ସପୋର୍ଟ କରନ୍ତୁ, ଆମର ମନୋବଳ ଆହୁରି ବୃଦ୍ଧି କରନ୍ତୁ, ଆଉ ସେ ସେମିତି ଡ୍ୟୁଟି କରିଚାଲନ୍ତୁ ଆଉ ଆମକୁ ସୁରକ୍ଷା ଦେଉଥାନ୍ତୁ।
ସେପଟେ କିନ୍ତୁ ଲୁହରେ ଭିଜିଛି ରକ୍ଷାବନ୍ଧନ। ଘଟିଛି ଦୁଇ ଦୁଇଟି ହୃଦୟ ବିଦାରକ ଘଟଣା। ଭୁବନେଶ୍ୱରର ଝାଡ଼ପଡ଼ା ଜେଲ୍ ଆଗରେ ଭଉଣୀ ଆଖିରୁ ଝରିଛି ଲୁହ। ଜେଲ୍ର ପାଚେରୀ ଆରପଟେ ଥିବା ଭାଇକୁ ନ ଦେଖି କୋହ ସମ୍ଭାଳି ପାରିନି ହତଭାଗୀ ଭଉଣୀ। ଅନ୍ୟପଟେ ଭାଇର ମୃତ୍ୟୁ ପଥରେ ବି ଏକାଠି ଚାଲିଛି ଭଉଣୀ। ରକ୍ଷାବନ୍ଧନ ପାଳନ ବେଳେ ଚାଲିଯାଇଛି ଉଭୟଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ମଣ୍ଡ ଗାଁରେ ପର୍ବ ପାଳନ ବେଳେ ବଜ୍ରାଘାତ ଯୋଗୁଁ ଆଶା ବେହେରା ଓ ସୁଶାନ୍ତ ଦଳାଇଙ୍କ ମୃତ୍ୟୁ ହୋଇଛି।
ଭାଇକି ରାକ୍ଷୀ ବାନ୍ଧିଥାନ୍ତି, କ'ଣ କରିବା, ପରିସ୍ଥିତି ବାଧ୍ୟ କରୁଛି ଆଉ ଆସିବାକୁ ବାଧ୍ୟ। ମାନେ ଯେଉଁ ଖୁସିଟା ସେଇଟା ମିଳୁଥିଲା, ଆଉ ସେ ଖୁସି ମାନେ ଆସିପାରିବେ? ଭାଇ ଯାହାହେଲେ ବି ଜେଲରେ ଅଛନ୍ତି।
କଷ୍ଟ ତ ହେଉଛି, କାହିଁକିନା ଏବେକା ଡେଟ୍ରେ ଯଦି ଅଛି, ଆମେ ଜାଣିଛୁ ସେ ରହିବନି, କାହିଁକିନା ଯିଏ ଦୋଷ କରିଥାଏ ଜେଲରେ ରୁହେ। ସେ ଦୋଷ କରିନି, ସେ ତେଣୁକରି ରହିବନି। ତେଣୁକରି ଆମକୁ ଯଦି ଦୁଃଖ ଲାଗୁଛି, ଯଦି ଖୁସି ବି ଲାଗୁଛି ଯେ ମୋ ଭାଇ ଆସିବ।
ରାକ୍ଷୀ ରହିଲା ସାକ୍ଷୀ। ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ କଥାରେ ଆତ୍ମସମର୍ପଣ କଲେ ନକ୍ସଲ ନେତା ମଲ୍ଲା। ରାକ୍ଷୀର ମହତ୍ତ୍ୱ ରଖିଲା ଦୁର୍ଦ୍ଦାନ୍ତ ନକ୍ସଲ ମଲ୍ଲା। ଭଉଣୀ କଥାରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ମଲ୍ଲା। ଭଉଣୀ ସର୍ତ୍ତ ରଖିଥିଲା, ଆତ୍ମସମର୍ପଣ କଲେ ରାକ୍ଷୀ ବାନ୍ଧିବି। ଶେଷରେ ମଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା ଏବଂ ଲିଙ୍ଗେ ଥାନାରେ ଭାଇକୁ ରାକ୍ଷୀ ବାନ୍ଧିଛି ଭଉଣୀ। ସେପଟେ ଶ୍ରୀଜୀଉ ବି ପାଳିଛନ୍ତି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ପାଟରା ସେବାୟତଙ୍କ ଦ୍ୱାରା ନିର୍ମିତ ରାକ୍ଷୀ ପିନ୍ଧାଇଛନ୍ତି। Bureau report, Nandighosh TV.